Genix Fertility Care, a step towards parenthood. Kharvel Nagar, Bhubaneswar.
ଆଇଭିଏଫ୍ର success rate ବହୁତ ଜିନିଷ ଉପରେ ଡିପେଣ୍ଡ କରେ। କେତେଟା ଫ୍ୟାକ୍ଟର୍ସ ମେଡ଼ିକାଲ ଥାଏ ଆଉ କେତେଟା ଅଦର ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ବି ଥାଏ। ତ ମେଡ଼ିକାଲ ଫ୍ୟାକ୍ଟର୍ସ କ'ଣ କ'ଣ ଜିନିଷ ଉପରେ ଆଇଭିଏଫ୍ଟା ସକ୍ସେସ୍ କରିବ, ସେଇଟା ତ ଡେଫିନେଟଲି ସେ ଡକ୍ଟର କେୟାର ନେବେ। ସେଇଟା ସବୁ ଟୋଟାଲି ପ୍ରପରଲି ଇଭାଲୁଏଟ୍ କରିକି ହିଁ ସେ କପଲ୍ର ଟ୍ରିଟମେଣ୍ଟ କରାଯାଏ କି କ'ଣ କ'ଣ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରୁଛି। ସେସବୁ ଜିନିଷ ଉପରେ ପ୍ରପରଲି ସେ କପଲ୍କୁ କାଉନସେଲ୍ ବି କରାଯାଏ। Before entering into the actual treatment ହେବା ପୂର୍ବରୁ ହିଁ ତାଙ୍କୁ କାଉନସେଲ୍ କରାଯାଏ। ତାକୁ ଛାଡ଼ିକି ଯେଉଁ ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ରହୁଛି ସକ୍ସେସ୍ ପାଇଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରେ ରହୁଛି ଷ୍ଟ୍ରେସ୍ ଫ୍ୟାକ୍ଟର। ତ ଯେତେ patient, both husband and wife, ଯେତେ ରିଲାକ୍ସଡ ହେଇକି ରହିବେ, ତାଙ୍କ ମାଇଣ୍ଡରେ ଯେତେ ଷ୍ଟ୍ରେସ୍ ଲେଭେଲଟା କମ୍ ରହିବ, ସକ୍ସେସ୍ ରେଟ୍ସଟା ସେତିକି ବଢ଼ିବ। ତ ଏଇ ଷ୍ଟ୍ରେସ୍ ଲେଭେଲ୍ସକୁ ଆକ୍ଚୁଆଲି କମ୍ କରିବା ପାଇଁ ଆଉଟସାଇଡ଼୍ କଣ୍ଟ୍ରିଜ୍ରେ ଆକ୍ଚୁଆଲି ସେମାନେ ଆକ୍ଚୁଆଲି ଷ୍ଟଡ଼ିଜ୍ ବି କରିଛି। ତ ସେଥିପାଇଁ ସେମାନେ ବହୁତ ଗୁଡ଼ାଏ ଅଲ୍ଟରନେଟ୍ ଥେରାପି ବି ଏଇସବୁ ଆଇଭିଏଫ୍ ସେଣ୍ଟର୍ସରେ ସେମାନେ ତାକୁ ଇନକର୍ପୋରେଟ୍ କରିଛି, ଯେମିତି ଆକ୍ୟୁପ୍ରେସର୍ ହଉ, ମ୍ୟୁଜିକ୍ ଥେରାପି ହଉ, ସେଇ ଟାଇପ୍ର ସବୁ ବିଭିନ୍ନ ଟାଇପ୍ର ଥେରାପିଜ୍କୁ ସେମାନେ ଅଲ୍ଟରନେଟ୍ ଥେରାପିଜ୍କୁ ଇଣ୍ଟିଗ୍ରେଟ୍ କରିଛି ଏସବୁ ଆଇଭିଏଫ୍ ଟ୍ରିଟମେଣ୍ଟ ଭିତରେ, ଜଷ୍ଟ ତାଙ୍କର ଷ୍ଟ୍ରେସ୍ ଲେଭେଲ୍ସକୁ କମେଇବା ପାଇଁ। ଆଉ ସେମାନେ ନିଜେ ଦେଖିଛି କି ଷ୍ଟ୍ରେସ୍ ଲେଭେଲ୍ ଯେତେବେଳେ କମୁଛି, ଡେଫିନେଟଲି ଆଇଭିଏଫ୍ର ସକ୍ସେସ୍ ରେଟ୍ ବଢ଼ୁଛି। ତ ଷ୍ଟ୍ରେସ୍ ଲେଭେଲ୍ସକୁ କମିକି ରଖିବା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଯେଉଁ relationship between the husband and wife, ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ରହୁଛି। କାହିଁକି ସବୁବେଳେ ମେନଲି ସୋସାଇଟି, ସବୁବେଳେ ଇଣ୍ଡିଆନ୍ ସୋସାଇଟି ମେନଲି ସ୍ତ୍ରୀ ଲୋକମାନଙ୍କୁ ଗୋଟେ ପିନ୍ ପଏଣ୍ଟ କରେ କି ସେମାନଙ୍କୁ ଗୋଟେ ଫଲ୍ଟରେ ଦେଖେ କି ସେଇଟା ଗୋଟେ ଫିମେଲ୍ କାରଣ ପାଇଁ ସେଇଟା ମେନଲି ଇନଫର୍ଟିଲିଟି ହେଇଛି। ତ ଆମେ ବି ଦେଖୁଛେ କି ସେଣ୍ଟରରେ ଯେତେବେଳେ ଯେତେ ବି କପଲ୍ସ ଆସୁଛି, ତା ଭିତରେ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ଭିତରେ ସବୁବେଳେ ସେ ୱାଇଫ୍ଟା ବେଶୀ ଷ୍ଟ୍ରେସ୍ଡ ଆଉଟ୍ ରହୁଛି। ତ ଏଇସବୁ ଜିନିଷରେ ମ୍ୟାକ୍ସିମମ୍ ସପୋର୍ଟ ଦରକାର ରହୁଛି ସେ ଲେଡ଼ିକୁ ସବୁବେଳେ ସେ ହଜବେଣ୍ଡର। ସେମିତି ହିଁ ଯେତେବେଳେ ହଜବେଣ୍ଡ ବି ଷ୍ଟ୍ରେସ୍ରେ ରହୁଛି, ଏମିତି ନାହିଁ ଯେ ହଜବେଣ୍ଡ ବି ଷ୍ଟ୍ରେସ୍ରେ ରହୁନାହାନ୍ତି, ହଜବେଣ୍ଡମାନଙ୍କର ବି ଷ୍ଟ୍ରେସ୍ ରହୁଛି। ଯେତେବେଳେ ହଜବେଣ୍ଡ ବି ଷ୍ଟ୍ରେସ୍ରେ ରହୁଛି, ସେ ୱାଇଫ୍କୁ ବି ସପୋର୍ଟ କରିବା କଥା। ତ ଏ ହଜବେଣ୍ଡ ୱାଇଫ୍ ଭିତରେ ଯେଉଁ ବଣ୍ଡିଙ୍ଗଟା ଆଉ ସପୋର୍ଟଟା ରହୁଛି, ସେ ସପୋର୍ଟଟା ଯେତିକି ଷ୍ଟ୍ରଙ୍ଗ ରହିବ, ସେତିକି ସେ ଆମର ସକ୍ସେସ୍ ରେଟ୍ ଇମ୍ପ୍ରୁଭ୍ କରିବା ପାଇଁ ସେଇଟା ହେଲ୍ପ କରିବ। ସେଥିପାଇଁ ଏ ହଜବେଣ୍ଡ ୱାଇଫ୍ର ରିଲେସନସିପ୍ଟାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଇନଫର୍ଟିଲିଟି ଟ୍ରିଟମେଣ୍ଟର ସକ୍ସେସ୍ରେ। କାହିଁକି ଆମେ ଯାହା ବି ଯେତିକି ବି ଟ୍ରିଟମେଣ୍ଟ କରିବ, ଯଦି ସେମାନେ ଯଦି ହଜବେଣ୍ଡ ୱାଇଫ୍ର ଫଲ୍ଟ ଫାଇଣ୍ଡିଙ୍ଗ କରିବେ ଆଉ ଯଦି ୱାଇଫ୍ ହଜବେଣ୍ଡର ଫଲ୍ଟ ଫାଇଣ୍ଡ କରିବେ, ଦୁଇ ଜଣଙ୍କ ଭିତରେ କିଛି ଗୋଟେ କନଷ୍ଟାଣ୍ଟ ଗୋଟେ ପ୍ରପର୍ ରିଲେସନସିପ୍ ନାହିଁ, ତାହେଲେ ତାଙ୍କୁ କେବେ ବି ତାଙ୍କର ଏ ଟ୍ରିଟମେଣ୍ଟଟା ସକ୍ସେସ୍ ହେଇପାରିବନି। ସେଥିପାଇଁ ଯଦି ବି ଆମେ ଦେଖୁଛେ ସେମିତି କିଛି ଫ୍ୟାକ୍ଟର୍ସ ରହୁଛି, ତ ଆମର ଯେଉଁ ଟ୍ରେଣ୍ଡ କାଉନସିଲର୍ସ ଅଛି, ସେମାନଙ୍କ ପାଖରେ ସେମାନଙ୍କର ଆମେ ମଲ୍ଟିପୁଲ୍ ସେସନ୍ସ ଅଫ୍ କାଉନସିଲିଂ ପାଇଁ ସେମାନଙ୍କୁ ଆଡ଼ଭାଇସ୍ କରୁଛି ଆଉ ସେ ପେସେଣ୍ଟମାନେ ସେ କାଉନସିଲିଂ ବି ନେଉଛି, ଯେଉଁଥିରେ ଡେଫିନେଟଲି ବହୁତ କପଲ୍ସ ମାନେ ସେଇ କାଉନସିଲିଂ ସେସନ୍ସ ପରେ ସେମାନେ ଡେଫିନେଟଲି ସେଇ ସବୁ ଜିନିଷରେ ହେଲ୍ପ ପାଉଛି। ତ ସେଇ ଟାଇପ୍ରେ ଯଦି ତାଙ୍କର ସେମିତି ସେମାନଙ୍କୁ ସେଇଟା ବି ଲାଗୁଛି କି ତାଙ୍କ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ରିଲେସନସିପ୍ରେ ବି କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ତାଙ୍କ ଫର୍ଟିଲିଟିକୁ ଟ୍ରିଟମେଣ୍ଟ ସକ୍ସେସ୍କୁ ହ୍ୟାମ୍ପର କରିବ, ତାହେଲେ ବି ସେମାନେ ଏଇଭଳିଆ ଗୋଟେ ପ୍ରପର୍ ସେଣ୍ଟରକୁ ସେମାନେ ଚୁଜ୍ କରିବା କଥା, ଯେଉଁଠି ଏଇଭଳିଆ ଟ୍ରେଣ୍ଡ କାଉନସିଲର୍ସ ଥିବ, ରିଲେସନସିପ୍ କାଉନସିଲର୍ସ ଥିବେ, ଯେଉଁଟାକି ସେ କପଲ୍କୁ ପ୍ରପରଲି କାଉନସେଲ୍ କରିବେ କେମିତି ଗୋଟେ ହେଲ୍ଦି ରିଲେସନସିପ୍, କେମିତି ଗୋଟେ ହେଲ୍ଦି ନିଜ ଭିତରେ ଗୋଟେ ବଣ୍ଡିଙ୍ଗ ରଖିବା କଥା, ଯେଉଁଟାକି ତାଙ୍କୁ ଅଲ୍ଟିମେଟଲି ଏସବୁ ଫର୍ଟିଲିଟି ଟ୍ରିଟମେଣ୍ଟରେ ତାଙ୍କୁ ବେଟର୍ ସକ୍ସେସ୍ ଦେଇପାରିବେ।
ସଠିକ୍ ଆଇଭିଏଫ୍ ଚିକିତ୍ସାକୁ ନେଇ ମନରେ କୌଣସି ପ୍ରଶ୍ନ ଥିଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।